ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି।
ଶ୍ରୀମତୀ ଶର୍ମିଷ୍ଠା ସେଠୀ ମହୋଦୟା
ବର୍ତ୍ତମାନ ସେ ପାଣିକୋଇଲିରେ ପହଞ୍ଚିଛନ୍ତି ଏବଂ ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ।
ଉପସ୍ଥିତ
ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଆଦରଣୀୟ ସାନ ଭାଇ
ମାରାଥନ କ୍ୟାମ୍ପେନିଂ ଚଳାଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଣବ ପ୍ରକାଶ ଦାସ, ମଞ୍ଚରେ ଉପସ୍ଥିତ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ, ଆଜି ଏ ନିର୍ବାଚନୀ ସଭାରେ
ସେ ବର୍ତ୍ତମାନ ପାଣିକୋଇଲିରେ ପହଞ୍ଚିଛନ୍ତି ଏବଂ ସେଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର ଚଳାଇଛନ୍ତି ବିଜେଡି ସୁପ୍ରିମୋ।
ହଜାର ହଜାର ସଂଖ୍ୟାରେ କୋରେଇ ନିର୍ବାଚନ ମଣ୍ଡଳୀରୁ ଉପସ୍ଥିତ ଥିବା ମା ମାଉସୀମାନେ, ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ, ସର୍ବୋପରି ଏ ସଭାକୁ ପ୍ରଚାର ପ୍ରସାରିତ କରିବା ପାଇଁ ଗଣମାଧ୍ୟମର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ ଏବଂ ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ତରଫରୁ କୃତଜ୍ଞତା ଜଣାଉଛି, ପ୍ରଣାମ କରୁଛି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ଆଜି ବାଲେଶ୍ୱରରେ ସେ ପ୍ରଚାର କରିଥିଲେ ଏବଂ ପୁଣି ବିଜେପି ଉପରେ, କେନ୍ଦ୍ର ଉପରେ ପ୍ରବଳ ବର୍ଷିଥିଲେ। ବର୍ତ୍ତମାନ ପାଣିକୋଇଲିରେ ପହଞ୍ଚିଛନ୍ତି, ସେଠାରେ ନିର୍ବାଚନୀ ସଭାକୁ କିଛି ସମୟ ମଧ୍ୟରେ ସମ୍ବୋଧିତ କରିବେ।
ଆଜି ଏ ନିର୍ବାଚନୀ ସଭା ଆସନ୍ତା 29 ତାରିଖ ଚତୁର୍ଥ ପର୍ଯ୍ୟାୟ ଓଡ଼ିଶା ବିଧାନସଭା ସହିତ ଦେଶର ଲୋକସଭାର ନିର୍ବାଚନ ଅନୁଷ୍ଠିତ ହେଉଛି। ଏ ନିର୍ବାଚନରେ ଆମେ ଦୁଇଟି ମୁଖ୍ୟ ପ୍ରସଙ୍ଗ ଆମ ସମ୍ମୁଖରେ ରହିଛି। ଗୋଟିଏ ପ୍ରସଙ୍ଗ ରହିଛି, ବିଗତ 4 ବର୍ଷ ଚାରିଥରର ସରକାରରେ ଆମେ ବିକାଶର ଧାରା ଏକ ଧାରାବାହିକ ଅବସ୍ଥିତିରେ ଚାଲିଛି। ବିକାଶ ସମ୍ପର୍କରେ ଅଧିକ ସମୀକ୍ଷା କରିବାର ଆବଶ୍ୟକତା ନାହିଁ। କେବଳ ଦୁଇଟି ପ୍ରସଙ୍ଗ ଆମ ପାଖରେ ମୁଖ୍ୟ ଦେଖାଦେଇଛି। 1997 ମସିହାରେ ଆଜି ଆମ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜନୀତିରେ ପାଦ ଦେଇଥିଲେ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ଲୋକସଭାକୁ ନିର୍ବାଚିତ ହେଇଥିଲେ, ସେଇ ନିର୍ବାଚନ ମଣ୍ଡଳୀରେ ଆଜି ଏ ସଭାରେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କ ଭିତରୁ ଜଣେ ପ୍ରାର୍ଥିନୀକୁ ଲୋକସଭାକୁ ପ୍ରାର୍ଥୀ କରିଛନ୍ତି। ସେ ହେଉଛନ୍ତି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଶ୍ରୀମତୀ ପ୍ରମିଳା ବିଷୋୟୀ। ଏକ ଭାରତୀୟ ରାଜନୀତିରେ ଚମକ ସୃଷ୍ଟି କରିଥିବା, ଏକ ହୃଦୟ ସଂକଳ୍ପ ନେଇକି ସୃଷ୍ଟି କରିଥିବା ଯୋଉ 33 ଭାଗ ମହିଳା ଲୋକସଭାକୁ ପ୍ରତିନିଧିତ୍ୱ କରିବେ ଏବଂ ଜଣେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ତଳ ସ୍ତରର କଥାକୁ ପ୍ରମାଣିତ କରିବା ପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ସଭାପତି ନେଇଛନ୍ତି। ଅପରପକ୍ଷରେ ମୋତେ ଏଠି ଚୟନ କରିଲା ବେଳେ ସମାଜର ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ରାଜନୀତି କ୍ଷେତ୍ରରେ ପ୍ରତିନିଧିତ୍ୱ କରିବା ପାଇଁ ଭାରତ ବର୍ଷରେ ଜଣିଏ ମୁଖ୍ୟମନ୍ତ୍ରୀ ଯିଏକି ସଂକଳ୍ପ ନେଇଛନ୍ତି ତଳ ସ୍ତରରୁ। ମୁଁ ଗୋଟିଏ ଦିନ ଏ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ଗୋଟିଏ ପଞ୍ଚାୟତରେ ସରପଞ୍ଚ ଥିଲି। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପରିଷଦର ସଭ୍ୟ ଥାଇକି ଉପସଭାପତି ହେଇଥିଲି ଏବଂ ଆଜି ବିଧାନସଭା କ୍ଷେତ୍ରର ପ୍ରତିନିଧିତ୍ୱ କରିବା ପାଇଁ ଆମ ଦଳ ସଭାପତି ମୋତେ ମନୋନୀତ କରିଥିଲେ। ଏତିକି କଥା ସ୍ପଷ୍ଟ କରିବାକୁ ଆପଣମାନଙ୍କ ପାଖରେ ଚାହୁଁଛୁ ଯେ ସମାଜର ସବୁ ଶ୍ରେଣୀର ଲୋକଙ୍କର ରାଜନୀତି ଖାଲି ସରକାରୀ ଚାକିରି ବା ସୁବିଧା କ୍ଷେତ୍ରରେ ନୁହେଁ, ରାଜନୀତି କ୍ଷେତ୍ରରେ ବି ସମସ୍ତଙ୍କର ଭାଗିଦାରିତା ରହିବାର ଯୋଉ ଅଭିପ୍ରାୟ ରହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଞ୍ଚମ ଥର ପାଇଁ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ମୋହର ଦେଇ ବିଧାନସଭା ଏବଂ ଲୋକସଭାର ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟେକ, ଓଡ଼ିଶାର ଟେକ କୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି। ବର୍ତ୍ତମାନ ଆମ ନିର୍ବାଚନ ମଣ୍ଡଳୀର ଚାରି ଜଣ ପ୍ରମୁଖ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିବେ। ମୁଁ ସେଇ ନେତୃତ୍ୱଙ୍କ ନାଁ ଡାକୁଛି ମଞ୍ଚ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖକୁ ଆସିବା ପାଇଁ ଜଣେ ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରମଣି ବେହେରା ମହୋଦୟ, କୋରେଇ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ୱାହିଦ ରହମାନ ସାହେବ, ପୂର୍ବତନ ଜନତା ଦଳ ଏବଂ ବର୍ତ୍ତମାନ କଂଗ୍ରେସରେ ଅବସ୍ଥାପିତ, ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ବାବୁଲାଲ ଗୁରୁ ବିଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢୁଥିଲେ। ଶ୍ରଦ୍ଧେୟ ଅସିତ ପଣ୍ଡା ମହୋଦୟ, ଏ ଚାରି ଜଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି ଏବଂ ଦଳକୁ ମଜବୁତ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ନିମନ୍ତ୍ରଣ କରୁଛୁ ଆମର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀଙ୍କୁ, ସେ ତାଙ୍କର ଅଭିଭାଷଣ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ।
ଏଇ ଯୋଉ ଏଇ ମ୍ୟାଡ଼ାମ, ଇଆଡ଼େ ଏ ପତାକାଟା ଖୋଲିଦିଅନି। ଏଇଟା ଏ ପତାକାଟା, ଏ ପତାକାଟା ଖୋଲିଦିଅ
ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟ ତଥା ଏଠାରେ ଉପସ୍ଥିତ ସମସ୍ତ ନେତୃବୃନ୍ଦ, ଯୁବଗୋଷ୍ଠୀ, ମା ଓ ଭଉଣୀମାନେ,
ପୁରା, ଖୋଲିଦିଅ ପୁରା, ଖୋଲିଦିଅ, ବୁଲେଇ ଦିଅ, ବୁଲେଇ ଦିଅ ତଳକୁ। ନା ନା, ତଳକୁ, ତଳକୁ ପୁରା ବୁଲେଇ ଦିଅ, ତଳକୁ ପୁରା ଟାଣି ଦିଅ। ସେଇଟା ମୁଁ ଅସୁବିଧା କରୁଛି। ଖୋଲିଦିଅ, ଖୋଲିଦିଅ, ନହେଲେ ଉଠେଇକି ହଁ ବୁଲେଇ ଦିଅ ତଳୁ, ତଳୁ ଟାଣି। ଏଇଟା ଟାଣି, ଏଇଟା ଟାଣି, ଟାଣି। ହଁ, ବାସ୍ ବାସ୍, ହଁ।
ନାରୀ ଶକ୍ତି ଓ ଯୁବ ଶକ୍ତି ଦୁହେଁ ଆମ ଦେଶର ଭିତ୍ତିଭୂମି। ତେଣୁ ଏଠାରେ ଉପସ୍ଥିତ ସମସ୍ତ ମା ଓ ଭଉଣୀମାନେ ୱିମେନ୍ ଏମ୍ପାୱାରମେଣ୍ଟର ଗୋଟେ ସିମ୍ବଲ।
କାମ କରେंगे ଭାଇ।
ମୋ ଭଳି ଆମ ଓଡ଼ିଶାର ଲକ୍ଷ ଲକ୍ଷ ମହିଳା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଚିନ୍ତାଧାରା ଏବଂ ଭିଜନକୁ ରିପ୍ରେଜେଣ୍ଟ କରୁଛନ୍ତି। 33% reservation in legislative setup କିମ୍ବା ଆପଣଙ୍କର 70 ଲକ୍ଷ ମହିଳାମାନଙ୍କୁ ମିଶନ ଶକ୍ତି ଦ୍ୱାରା ସଶକ୍ତିକରଣ କରିବା, ଏପରି ବହୁତ ଏକ୍ଜାମ୍ପଲ ଅଛି ଯାହାଦ୍ୱାରା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ମହିଳାମାନଙ୍କୁ ଏମ୍ପାୱାର କରୁଛନ୍ତି to lead and to build the future Odisha. ଠିକ୍ ସେହିପରି ଆମ ଯୁବ ଶକ୍ତି ଆମ ଦେଶର ସେଇ ପ୍ରାଣ ସ୍ପନ୍ଦନ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଯୁବ ଶକ୍ତିଙ୍କୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି। ସେଥିପାଇଁ ତାଙ୍କ ପାଇଁ ବିଭିନ୍ନ ଯୋଜନା, ତାଙ୍କର ଶିକ୍ଷା, ଏମ୍ପ୍ଲୟମେଣ୍ଟ ସବୁ କ୍ଷେତ୍ରରେ ବିକାଶ ସେ କରିଛନ୍ତି। ତେଣୁ ମୁଁ ଆଜି ସେଇ ନାରୀ ଶକ୍ତିକୁ, ସେଇ ଯୁବ ଶକ୍ତିକୁ ଆହ୍ୱାନ କରୁଛି, ଆପଣମାନେ ଆଗକୁ ଆସନ୍ତୁ, ଓଡ଼ିଶାର ବିକାଶ ପଥରେ ସାମିଲ ହୁଅନ୍ତୁ, ବିଜୁ ଜନତା ଦଳ ଏବଂ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହାତ ମୁଠା ଟାଣ କରନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏପରି ଶଙ୍ଖଧ୍ୱନି ହଉ ଯେ ସମଗ୍ର ଯାଜପୁର ଜଗନ୍ନାଥମୟ ହୋଇଯିବ। ଧନ୍ୟବାଦ।
ବର୍ତ୍ତମାନ ଯାହାଙ୍କ ଅପେକ୍ଷାରେ ଆପଣମାନେ ଉପସ୍ଥିତ, ଆମ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଉଦ୍ବୋଧନ। ଗୋଟିଏ ସ୍ୱରରେ ମୋ ସହିତ ସ୍ୱର ମିଳାଇ ଗୋଟିଏ ସ୍ୱରରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, BJD, BJD, BJD.
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ଇଲେକ୍ସନ ହେଲା ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା ଆସିଲେ ନାହିଁ, ଫାଇଲିନ ହେଲା ଆସିଲେ, ତିତଲି ହେଲା ଆସିଲେ ନାହିଁ, ହୁଡହୁଡ ହେଲା ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ, କିନ୍ତୁ ଏବେ ଆସୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 2014ରେ ବିଜେପି ବହୁମତରେ ସରକାର ଗଠନ କଲା। ଲୋକଙ୍କର ବହୁତ ଆଶା ଥିଲା, କିନ୍ତୁ 5 ବର୍ଷରେ ବିଜେପି ଲୋକଙ୍କର ବିଶ୍ୱାସ ହରାଇଛି। ଡିମନିଟାଇଜେସନ କଲେ, ଗରିବ ଆହୁରି ଗରିବ ହେଲା। ଜିଏସଟି କଲେ, ଯୁବକ ରୋଜଗାର ହରାଇଲା। ଚାଷୀ ପାଇଁ କିଛି କଲେ ନାହିଁ। ସେଥିପାଇଁ ସବୁ ଇଲେକ୍ସନରେ ବିଜେପି ହାରୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଠି ବି ଡବଲ ଇଞ୍ଜିନ ହେଲା। ହେଲା କଣ? ବିଜେପି ଏସବୁ ରାଜ୍ୟରେ ହାରିଲା କାହିଁକି? ଗୁଜରାଟ ମଡେଲର ବହୁତ ପ୍ରଚାର ହେଲା। ଗୁଜରାଟରେ 15 ସିଟ୍, ଆମ 20। 2000 ଆସେମ୍ବଲି ଇଲେକ୍ସନରେ ବିଜେପି ପାଇଛି ମାତ୍ର 99। ହାରୁ ହାରୁ ଜିତିଗଲା। ସାରା ଦେଶରେ ଯାହା ବିଜେପି ହାରୁଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀମତୀ ଶର୍ମିଷ୍ଠା ସିଂ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଅଶୋକ ବଳକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କରନ୍ତୁ।